ନୂଆ ଓ ସ୍କଲାରସିପ୍ ଆବେଦନ କରିଥିଲେ ଏବଂ ଯଦି ଆପଣଙ୍କୁ ଏ ଯାଏଁ ପଇସା ମିଳିନି, ତେବେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। କେବେ ଆସିବ ପଇସା, କେବେ ମିଳିବ 9000ରୁ 10,000, ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ବଡ଼ ଉପହାର ଦେଲେ ରାଜ୍ୟ ସରକାର। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିଲା ନୂଆ ଓ ସ୍କଲାରସିପ୍। ଛାତ୍ରଛାତ୍ରୀଙ୍କୁ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିଲା ନୂଆ ଓ ସ୍କଲାରସିପ୍। ଛାତ୍ରୀଙ୍କୁ ବାର୍ଷିକ 10,000, ଛାତ୍ରଙ୍କୁ 9000 ଟଙ୍କା ଲେଖାଏଁ ସ୍କଲାରସିପ୍ ପ୍ରଦାନ କରାଯାଇଛି। ଆଜି ରାଜ୍ୟର ତିନିଟି ଜିଲ୍ଲାକୁ ଯାଇ ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପ୍ରଥମେ ସମ୍ବଲପୁର, ପରେ ଦେବଗଡ଼ ଓ ଅନୁଗୁଳ ଜିଲ୍ଲାରେ ଭେଟି ନୂଆ ଓ ସ୍କଲାରସିପ୍ ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି 5ଟି ଅଧ୍ୟକ୍ଷ। ରାଜ୍ୟରେ ପ୍ରାୟ 95% ଛାତ୍ରଛାତ୍ରୀ ଓ ନୂଆ ସ୍କଲାରସିପ୍ ଦ୍ୱାରା ଉପକୃତ ହେଉଛନ୍ତି, ଯାହାକି ଆପଣମାନଙ୍କୁ ଗୋଟେ ସାର୍ଟିଫିକେଟ୍ ମଧ୍ୟ ମିଳିବ, ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ। ଏବଂ ତା ସହିତ ବ୍ୟାଙ୍କ ଆକାଉଣ୍ଟରେ ପୁଅ ପିଲାଙ୍କୁ 9000, ଝିଅ ପିଲାଙ୍କୁ 10,000 ଟଙ୍କା ମିଳିବ, ଯାହାକି ସମ୍ବଲପୁର, ଦେବଗଡ଼, ଅନୁଗୁଳ ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ଆଜି ପଇସା ମିଳିଛି। ତେବେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ, କମେଣ୍ଟରେ ନିହାତି ଜଣାଇବେ। ଯୋଜନାରୁ ସରକାରୀ କର୍ମଚାରୀଙ୍କ ପିଲା ବାଦ ପଡ଼ିଛନ୍ତି। ସେହିପରି ଆୟକର ଦାତାଙ୍କ ପୁଅ ଝିଅ ମଧ୍ୟ ଏହି ସ୍କଲାରସିପ୍ ପାଇବେନି। ଅନ୍ୟ ସମସ୍ତ ଛାତ୍ରଛାତ୍ରୀ ଏ ସ୍କଲାରସିପ୍ ପାଇବେ। ଛାତ୍ରଛାତ୍ରୀଙ୍କ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପାଇଁ ଅଧିକ ପଏଣ୍ଟ ବ୍ୟବସ୍ଥା ରହିଛି। କୋ କରିକୁଲାର ଆକ୍ଟିଭିଟି ରିଲିଜ୍ରେ ପରିଦର୍ଶନ ଅନୁସାରେ ମିଳିବ ପଏଣ୍ଟ। ଏହି ପଏଣ୍ଟ ମାଧ୍ୟମରେ ଛାତ୍ରଛାତ୍ରୀ ଆସନ୍ତା ବର୍ଷରୁ ଅଧିକ ପରିମାଣରେ ସ୍କଲାରସିପ୍ ପାଇବେ। ଯେଉଁ ଛାତ୍ରଛାତ୍ରୀଙ୍କ ଯେତେ ଅଧିକ ପଏଣ୍ଟ ରହିବ, ଛାତ୍ରଛାତ୍ରୀ ସେତେ ଅଧିକ ସ୍କଲାରସିପ୍ ପାଇବେ। ଛାତ୍ରଛାତ୍ରୀମାନେ 15,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ପାଇପାରିବେ। ଏଥିଲାଗି ଷ୍ଟୁଡେଣ୍ଟମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହେବ। ଏସବୁଥିରେ ଅଂଶଗ୍ରହଣ କଲେ ପଏଣ୍ଟ ମିଳିବ। ସେହିପରି ଆସନ୍ତା ଅଗଷ୍ଟ 15 ତାରିଖରୁ ନୂଆ ଓ ମ୍ୟାଜିକ୍ କାର୍ଡ଼ ମଧ୍ୟ ମିଳିବ। ଏହି ମ୍ୟାଜିକ୍ କାର୍ଡ଼ ଜରିଆରେ ଛାତ୍ରଛାତ୍ରୀଙ୍କୁ ରିହାତି ଦରରେ ଯାତ୍ରା ସୁବିଧା ମଧ୍ୟ ମିଳିବ। ତେବେ ଆର ବର୍ଷଠାରୁ ମଧ୍ୟ ପଏଣ୍ଟ ବ୍ୟବସ୍ଥା କରାଯିବ, ଯାହାକି ପିଲା କେତେ ରେଗୁଲାର କଲେଜ ଯାଉଛି, ତା ଛଡ଼ା ଖେଳରେ ଭାଗ ନେଉଛି, ଏଇଭଳିଆ ଆକ୍ଟିଭିଟିକୁ ଦେଖିକି ପଏଣ୍ଟ ଆପଣଙ୍କର ବଢ଼ିବ ଏବଂ ପଏଣ୍ଟ ଅନୁସାରେ ଆପଣମାନଙ୍କୁ ବଢ଼ିକି 15,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ମିଳିପାରିବ। ତେବେ ଯଦି ଆପଣଙ୍କର ପଇସା ଆସିଛି ବ୍ୟାଙ୍କ ଖାତାକୁ, ତେବେ ଆପଣମାନଙ୍କର ଜିଲ୍ଲା କ'ଣ ନିହାତି ଜଣାଇବେ ଏବଂ ଆସିଛି କି ନାହିଁ ତାହା ମଧ୍ୟ ଜଣାଇବେ।